ବହୁ ପରିମାଣରେ ବ୍ରାଉନ ସୁଗାର ଜବତ କରିଛୁ। ତାର ସୋର୍ସକୁ ଆମେ ଖୋଜିବାକୁ ଯାଇ ଏଇଭଳିଆ ଜବତ ଜାରି ରହିଛି। ତେଣୁ ଏ ପ୍ରଚେଷ୍ଟା କମିଶନରେଟ ପୋଲିସ ତରଫରୁ ଆଗାମୀ ଦିନରେ ଜାରି ରହିବ। ଏଇ ଯେଉଁ 6 ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି, ତାଙ୍କ ଭିତରୁ 4 ଜଣଙ୍କ ଘର ଜଗତସିଂହପୁର ଅଞ୍ଚଳରେ, ଆଉ ଜଣଙ୍କ ଘର ପୁରୀ ଅଞ୍ଚଳରେ ଏବଂ ଜଣେ କଟକ ଲାଲବାଗ ଥାନା ଅଞ୍ଚଳରେ। ଏଙ୍କ ବିରୁଦ୍ଧରେ ଅନ୍ୟ ସବୁ କେସ୍ କ'ଣ ଅଛି ଆମେ ତାକୁ ବି କାଢ଼ୁଛୁ, ଆଉ ଏ ସମ୍ବନ୍ଧରେ ଆମର ତଦନ୍ତ ଆହୁରି ଆଗକୁ ବଢ଼ିବ।
ସାର୍, କଟକ ଭୁବନେଶ୍ୱର ଗୋଟେ ସେଫ୍ ପ୍ଲେସ୍ ଅଛି ଡ୍ରଗ୍ସ ପେଡଲର ମାନଙ୍କ ପାଇଁ, ସେମିତି କେତେ ପ୍ଲେସ୍ ହେଇଛି କାରଣ ଏଇ କଟକ ପୁରୀ ସିଟିରେ ବେଶୀ ଆକ୍ଟିଭିଟି ସେମାନଙ୍କର ରହୁଛି।
ମୁଁ କହିବାକୁ ଚାହୁଁଛି ଯେ ରହୁଛି ବୋଲି କୁହନ୍ତୁ, ରହି ଆସିଥିଲା। ବିଗତ କିଛି ଦିନ ଧରି ପୁଲିସ ବେଶ ଜୋରଦାର ଏ ଡ୍ରଗ୍ସ ବିରୋଧୀ ଅଭିଯାନ ଆରମ୍ଭ କରିଛି। ଆପଣ ଉଦାହରଣ ଯଦି ଦେଖିବେ, 2019 ପର୍ଯ୍ୟନ୍ତ ଯଦି ଓଡ଼ିଶାର ଡ୍ରଗ୍ସ ବିରୋଧୀ ଅଭିଯାନ ଦେଖିବେ, ଯାହାର ନେତୃତ୍ୱ ସ୍ପେଶାଲ ଟାସ୍କ ଫୋର୍ସ କ୍ରାଇମବ୍ରାଞ୍ଚର ନେଉଥିଲା, 2019 ପର୍ଯ୍ୟନ୍ତ ଆମର ଡ୍ରଗ୍ସ ବା ଗଞ୍ଜେଇର ସିଜର ବହୁତ କମ୍ ଥିଲା। 2020 ମସିହାରେ ଟୋଟାଲ ରାଜ୍ୟରେ ଡ୍ରଗ୍ସ ସିଜର 34 କେଜିରୁ ଉର୍ଦ୍ଧ୍ୱ ଥିଲା, ଆଉ ତାର ଲିଡ଼ିଂ ରୋଲ୍ ନେଇଥିଲା special task force crime branch. ଆଜି ଯଦି ଏ ବର୍ଷର ଆପଣ ଦେଖିବେ, ପ୍ରତ୍ୟେକ 2-3 ଦିନରେ ଥରେ ଆପଣ ଗଣମାଧ୍ୟମରେ ସୂଚନା ପାଉଥିବେ, ଓଡ଼ିଶାର ଏଠୁ ଡ୍ରଗ୍ସ ଧରା ହେଲା, ଓଡ଼ିଶାର ସେଠୁ ଡ୍ରଗ୍ସ ଧରା ହେଲା। ଏ ବର୍ଷ ଆମର ଦୃଢ଼ ବିଶ୍ୱାସ ଯେ ଡ୍ରଗ୍ସ ବିରୋଧୀ ଅଭିଯାନ ଯେଉଁ ଓଡ଼ିଶା ପୁଲିସର ଜାରି ରହିଛି, ସେଇଟା ବିଗତ ବର୍ଷ ତୁଳନାରେ ଆହୁରି ଅଧିକ ରେଜଲ୍ଟ ଦେବ। ଆପଣ ଯଦି ଯେଉଁ କଥାଟି କହିଲେ, ଦ୍ୱୈତନଗରୀରେ ବିଗତ ବର୍ଷ 3 କିଲୋ ଟୋଟାଲ ବର୍ଷରେ 200 ମାନେ 2020ରେ total brown sugar less than 3 KG ଥିଲା। ମୁଁ ଖାଲି ବିଗତ 5 ମାସର ଫିଗର ଯଦି ଆପଣଙ୍କୁ କହିବି, ଏଇଟା 6.3 କେଜି ହେଇସାରିଲାଣି। ତେଣୁ ପ୍ରଶ୍ନ ହେଲା, ଯେମିତି ଆପଣ ଉଦାହରଣ ସ୍ୱରୂପ ବନ୍ଧୁକ ଦେଖିବେ, ଆମେ 3.5 ମାସରେ 43ଟା ବନ୍ଧୁକ ଖାଲି କଟକ ଚୁପୁଡ଼ି ଧରିଥିଲା। ତେଣୁ ପୁଲିସ ପ୍ରୋଆକ୍ଟିଭ ହେଇଛି। ଆପଣ ଯେଉଁ କଥାଟି କହିଲେ ସେଫ୍ ପ୍ଲେସ୍ ହେଇଛି, ବିଜନେସ୍ ତ ଚାଲେ, କିନ୍ତୁ ଏଇ ଟାଇପ୍ର ଇଲିଗାଲ ବିଜନେସ୍କୁ ଅନାର୍ଥ କରିବା ଗୋଟେ ପୁଲିସର ବଡ଼ ଦାୟିତ୍ୱ, ଆଉ ସେଇ ଦାୟିତ୍ୱକୁ ଆମେ ସଫଳ ଭାବରେ ନିର୍ବାହ କରିବାକୁ ଆମେ ଚେଷ୍ଟା କରୁଛୁ।
ସାର୍, ଏବେ ଏତେ ରେଷ୍ଟ୍ରିକ୍ସନ୍ ଅଛି, ଲକଡାଉନ, ସଟଡାଉନ, ଆ ଭିତରେ ବି ଏମାନେ କେମିତି
ସେଇଟା ଲକଡାଉନ ସଟଡାଉନ ହିଁ ତାଙ୍କୁ ସୁବିଧା କରୁଛି। ଲକଡାଉନ ସଟଡାଉନ ବି ଅନେକ ସମୟରେ ତାଙ୍କୁ ସୁବିଧା କରିଥାଏ, କାହିଁକି ନା ଲକଡାଉନ ସଟଡାଉନରେ ଚୋରି ଛୁପି ବିଜନେସ୍ କରିବା ଆହୁରି ସମ୍ଭବ। ତେଣୁ ତାର ବି ସେମାନେ ଫାଇଦା ଉଠାଉଛନ୍ତି। ଯେଉଁ କଥାଟି ମୁଁ କହିଲି, ଆମେ ଏତେ ପରିମାଣରେ ସଫଳ ହେବାର କାରଣ ହେଉଛି ଆମେ ଏ ତଦନ୍ତକୁ ଡିଟେଲ କରୁଛୁ, ତା ରୁଟ୍କୁ ଯିବାକୁ ଚେଷ୍ଟା କରୁଛୁ, ସେଇଥିପାଇଁ ଏତେ ପରିମାଣରେ ସିଜର ହେଉଛି।
ସାର୍, କନଜ୍ୟୁମ କଟକ ସହରରେ ହେଉଛି ନା ବାହାରୁ ସପ୍ଲାଏ ଦେଉଛି?
ମୁଁ ଆପଣଙ୍କୁ କହିଲି, ଯଦି ଏ ଲୋକମାନଙ୍କୁ ଦେଖିବେ, 4 ଜଣ ଜଗତସିଂହପୁରର, କଟକ ଏମିତି ଗୋଟେ ଜାଗାରେ ଅଛି ସେଣ୍ଟ୍ରାଲ ଓଡ଼ିଶାର, ଏଇଠୁ ଟ୍ରାନଜିଟ୍ ପଏଣ୍ଟ ହେଇପାରେ। ତେଣୁ ଇଣ୍ଟରସେପ୍ଟ କରିବାରେ ଆମେ ବହୁ ମାତ୍ରାରେ ସଫଳତା ଲାଭ କରିଛୁ। ଯେମିତି ଆପଣ ଉଦାହରଣ ସ୍ୱରୂପ ଗଞ୍ଜେଇ ଦେଖିବେ, କୋରାପୁଟ ପଟେ ପ୍ରବଳ ଗଞ୍ଜେଇ ଜବତ ହେଉଛି। ତା କାରଣ ହେଲା ସେଇଠୁ ଯେତେବେଳେ ମାନେ ବିଭିନ୍ନ ଜାଗାକୁ ଚାଲାଣ କରିବାକୁ ଚେଷ୍ଟା କରୁଛନ୍ତି, ପୁଲିସ 2020 ଆଉ 2021ରେ ବେଶ ପ୍ରୋଆକ୍ଟିଭ ହେଇ ବିପୁଳ ପରିମାଣର ଏଇ ନିଶା କାରବାର ଜନିତ ଦ୍ରବ୍ୟକୁ ଜବତ କରୁଛି।
ସାର୍, ଏଇ ଯୋଉ କଥା ଆପଣ କହିଲେ ଯେ ଟୋକିଓ ରହୁଛି, କୋରାପୁଟ କୁହନ୍ତୁ, ଫୁଲବାଣୀ କୁହନ୍ତୁ, ଯେମିତି ଗଞ୍ଜେଇ, ସାର୍, ସେମିତି ବାରମ୍ବାର ଜଳେଶ୍ୱର, ବାଲେଶ୍ୱର ଏଇ ବେଲ୍ଟଟା ବ୍ରାଉନ ସୁଗାର ପାଇଁ ସାର୍ ଇଏ ହଉଛି ସାର୍, ସେଇ ଜାଗା।
ଜଳେଶ୍ୱର ବାଲେଶ୍ୱର ବେଲ୍ଟଟା ଟ୍ରାନଜିଟ୍ ରୁଟ୍ ହିସାବରେ କାମ କରୁଛି। କାହିଁକିନା ଆମେ ଯେତିକି ବି ତଦନ୍ତ କରିଛୁ, ଏଇ ଯେଉଁ ବ୍ରାଉନ ସୁଗାର ଆସୁଛି ପ୍ରାୟତଃ ପଶ୍ଚିମବଙ୍ଗ ସାଇଡ଼ରୁ ଆସୁଛି।
ତେଣୁ ଏଣ୍ଟ୍ରି ପଏଣ୍ଟ ତ ନ୍ୟାଚୁରାଲି ବାଲେଶ୍ୱର। ତେଣୁ ଆମର ବେସିକାଲି ଆମେ ଯେତେବେଳେ କେସ୍ର ଇନଭେଷ୍ଟିଗେଟ୍ କରୁଛୁ, ଆମେ ଚେଷ୍ଟା କରୁଛୁ ଜାଣିବାକୁ ଯେ କେଉଁଠୁ ସୋର୍ସ ଆସୁଛି, କେମିତି ଆସୁଛି। ତେଣୁ ଆମେ ଯେତେ ପାରୁ, ଯେତେ ପର୍ଯ୍ୟନ୍ତ ସମ୍ଭବ ଆମେ ତାକୁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ସାର୍, ସେଇ ବେଲ୍ଟରେ କିଛି ବିଶେଷ ପଦକ୍ଷେପ ନେବାର ଆବଶ୍ୟକତା ଆପଣ ଭାବୁନାହାନ୍ତି?
ଦେଖନ୍ତୁ, ସେ ବେଲ୍ଟ ମୋ ଅଣ୍ଡରରେ ଆସୁନି।